ଜିନ୍ଦାବାଦ। କ୍ୟାବ ଆସୋସିଏସନ ଜିନ୍ଦାବାଦ। Smart city online auto group ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ମାର୍ଟ ସିଟି ଜିନ୍ଦାବାଦ। କ୍ୟାବ ଆସୋସିଏସନ ଜିନ୍ଦାବାଦ। ଦୀନବନ୍ଧୁ ଭାଇ ଜିନ୍ଦାବାଦ। ବିଜୟ।
ଆଜି ଅନଲାଇନ୍ ଅଟୋ ଓ କାର୍ ଗ୍ରୁପ୍ ସଂଘର ସଭାପତି ଶ୍ରୀଯୁକ୍ତ ଇତିଶ ପ୍ରଧାନଙ୍କ ନେତୃତ୍ୱରେ ଭୁବନେଶ୍ୱରର ରାମ ମନ୍ଦିର ପଛପାଖ ଖାଓ ଗଳିରୁ ଏକ ବିଶାଳ ଅଟୋ ଓ କାର୍ର ଶୋଭାଯାତ୍ରା ରାମ ମନ୍ଦିର ଦେଇ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ପହଞ୍ଚିଥିଲା। ସଂଘର ସଭାପତି ଶ୍ରୀଯୁକ୍ତ ଇତିଶ ପ୍ରଧାନ ଓ ଅନ୍ୟାନ୍ୟ ସମସ୍ତେ ଅଟୋ ଓ କାର୍ ଚାଳକ ଓଡ଼ିଶା ସରକାରଙ୍କ ପାଖରେ ଏକ ସ୍ୱଦେଶୀ ଆପ୍ ମୋ ବସ୍ ଭଳି ମୋ ଅଟୋ ମୋ କ୍ୟାବ୍ ପ୍ରସ୍ତୁତ କରନ୍ତୁ, ତୈଳ ଦର କମାନ୍ତୁ, ତୈଳ ଦର ବୃଦ୍ଧି ପାଉଥିବା ସମୟରେ ଅଟୋ ଭଡ଼ା ବଢ଼ାନ୍ତୁ, ଓଲା ଓ ଉବର ଅଫିସ ଭୁବନେଶ୍ୱରରେ କରାନ୍ତୁ, ଅଟୋ ଓ କ୍ୟାବ୍ ପାଇଁ ଏକ ସ୍ୱତନ୍ତ୍ର ନିୟମ କରନ୍ତୁ ବୋଲି ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦେଇଥିଲେ।
ଏଇ ଯେଉଁ ଆମର ଏଇ ଯେଉଁ ଅନଲାଇନ୍ ଅଟୋ ଆସୋସିଏସନ୍ ତରଫରୁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଦାବିପତ୍ର ଦିଆଯାଇଛି, ୟା ଉପରେ ଆପଣ କ'ଣ କହିବେ, ମାନେ କ'ଣ?
ମୁଁ କ'ଣ କହିବି, ଏମିତି ତ ପିଲାମାନେ ଭୋକିଲା ପେଟରେ କରୋନା ପାଇଁ ଯେଉଁ ଭଳିଆ କଷ୍ଟ ପାଉଛନ୍ତି, ଅଟୋ ହେଉ କିମ୍ବା କାର୍ ହେଉ, ସେମାନେ ଯେଉଁ ଭଳିଆ କଷ୍ଟ ପାଉଛନ୍ତି ଆପଣ ତ ଜାଣିଥିବେ। ତାପରେ ବି ଆଜି ଏତେ ବଡ଼, କାଲିଠୁ ଆଜି ପର୍ଯ୍ୟନ୍ତ 2-3 ଦିନ ହେଲାଣି ଆମେ ଧର୍ମଘଟ କରୁଛୁ। ଯାହା ହଉ, ଆମେ ଏତିକି ଆଶା କରୁଛୁ ଯେ କି ଓଡ଼ିଶା ସରକାର ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିଶ୍ଚିତ ଆମ ଦୁଃଖ ଶୁଣିବେ ବୋଲି ଆମର ବହୁତ ଆଶା। ଆଉ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର ଡ୍ରାଇଭରଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି। ଯଦି ସରକାର ଆମ ଦୁଃଖ ଶୁଣିଲେ, ସରକାର ତ ଆମର ଭାଇ। ତେଣୁକରି ମୁଁ ଚାହୁଁଛି ଖାସ୍ କରିକି ଯଦି ବିଦେଶୀ ଅନଲାଇନ୍ ବାଲା ଆସୁଛନ୍ତି, ଆମର କାହିଁ କ୍ୟାବ୍ ଖୋଲା ହେଇପାରୁନି? ମୋ କ୍ୟାବ୍ ଅଛି, ମୋ ସରି, ମୋ ବସ୍ ଅଛି, ମୋ ସାଇକେଲ ଅଛି, କେତେ କ'ଣ ଅଛି, ତ ମୋ କ୍ୟାବ୍ ଗୋଟେ ହେଉନା।
ଆପଣଙ୍କର ଯେଉଁ ଦାବିପତ୍ର ଯେଉଁ ରଖିଛନ୍ତି, ଦାବି ଭିତରୁ ମେନ୍ ଫୋକସ୍ କେଉଁ ଦାବି, ମାନେ କିଛିଟା କହିବେ ତା ସଂକ୍ଷେପରେ?
ମୋର ମେନ୍ ଫୋକସ୍ ହେଉଛି ଯେଉଁ ଭଳିଆ ଏମିତି ସଡ଼ନ୍ ବନ୍ଦ କରିଦେଉଛି, ଆମର ଗାଡ଼ି ଚାଲୁଥିବ ଅଫରୋଡ଼ ହେଇଯାଉଛି, ଆଉ କେହି ଶୁଣିବାକୁ ଏଇଠି ଅଫିସ୍ ବି ନାହିଁ, କାହା ଦୁଃଖ ଶୁଣିବାକୁ ଏଇଠି ଅଫିସ୍ ନାହିଁ, ସେଇଗୁଡ଼ା ଭାରି କଷ୍ଟ ଲାଗୁଛି ଏକରେ। ଦ୍ୱିତୀୟତଃ ଆମର ଭାରି ତେଲ ରେଟ୍ ଯେଉଁ ରେଟ୍ ହେଲାଣି ଆପଣ ତ ଜାଣିଥିବେ, ଯେତେବେଳେ 62 ଥିଲା, ଆଜି 89 ଅଛି। 62ରେ ଯେଉଁ ରେଟ୍ ଥିଲା, 69ରେ ବରଂ 89ରେ ବରଂ କମ୍ ହେଇଯାଇଛି। ତେଣୁକରି ମୁଁ ଚାହୁଁଛି ଯେଉଁ ରେଟ୍ରେ ତେଲ ବଢ଼ୁଛି, ସେ ରେଟ୍ରେ ଆମର ପଇସା ବି ବଢ଼ୁ। ଆମେ ଚାହୁଁନା, ଆମେ ସମସ୍ତେ ଦୁଇ ପଇସା ଇନକମ୍ କରିବାକୁ ଆସୁଛେ। ତେଣୁକରି ଭାଇ ଏମିତି କରିବା ଦ୍ୱାରା କ'ଣ ହେଉଛି, ଯେଉଁମାନେ ଆମ ଭାଇମାନେ ଅଟୋ ହେଉ କିମ୍ବା ଟ୍ୟାକ୍ସି କାର୍ ଭାଇମାନେ ହୁଅନ୍ତୁ, ସେମାନେ କେତେ କଷ୍ଟରେ ଦୁଇ ପଇସା କମାଉଛନ୍ତି ଆପଣ ଜାଣିନାହାନ୍ତି। କେଉଁଠି କାହା ଜମିବାଡ଼ି ବିକି କାର୍ ଖଣ୍ଡେ କରିଛନ୍ତି କି ଅଟୋ କରିଛନ୍ତି, ଏଇଭଳିଆ ବହୁତ କଷ୍ଟରେ ଅଛନ୍ତି। ତେଣୁକରି ମୁଁ ଓଡ଼ିଶା ସରକାରଙ୍କୁ ଏତିକି ପ୍ରାର୍ଥନା କରିବି, ଆମ ଗୁହାରି ଟିକେ ଶୁଣନ୍ତୁ। ଆମର ବହୁତ ଆଶା ଅଛି ଆପଣଙ୍କ ଉପରେ। ଆଉ ବିଜେଡ଼ି ସରକାର ଆପଣ ନିଜେ, ଆମେ ବି ବିଜେଡ଼ିର ପୁରା ସପୋର୍ଟ। କିନ୍ତୁ ଭାଇ ଜିନିଷଟା ହେଉଛି କ'ଣ, ଆମ ଦୁଃଖ ଶୁଣିବାକୁ କେହି ନାହିଁ, ତ ଆମେ କାହାକୁ ସପୋର୍ଟ କରିବୁ ଏଇଠି? ବାଧ୍ୟ ହେଇକି ଆମେ କାହାକୁ ସପୋର୍ଟ କରିପାରିବୁନି, କାରଣ ଆମ ଦୁଃଖ ଯିଏ ଶୁଣିବ ଆମେ ତା ଉପରେ ସପୋର୍ଟ କରିବୁ। ଏଇଟା ମୋର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରହିଛି।
ବର୍ତ୍ତମାନ ସେଇ 4 ବର୍ଷ ତଳେ ଥିଲା 18 6 1, ବର୍ତ୍ତମାନ 92 ଟଙ୍କା ତେଲରେ ସେଇ 18 6 1। ବର୍ତ୍ତମାନ ତେଲର ଯଦି ଆମେ ଜଣେ 1000 ଟଙ୍କା ବେପାର କରୁଛି, ତେଲ 600 ପଳାଉଛି, 400 ଟଙ୍କାରେ କ'ଣ ଜଣେ ଚଳିପାରିବ? ଚାଉଳ ରେଟ୍ଠୁ ଧରିକି ପରିବା ରେଟ୍ଠୁ ଧରିକି ପ୍ରତ୍ୟେକ ଦର ବୃଦ୍ଧି ପାଇଛି, କିନ୍ତୁ ଆମ ଡ୍ରାଇଭରର ଯେଉଁ ଗାଡ଼ି ରେଟ୍ କାହିଁକି ବଢ଼ୁନାହିଁ? ତ ସେଥିପାଇଁ ଆମେ କ'ଣ ସରକାର ଏଇଟା ଜାଣିପାରୁନି? ଯଦି ଗୋଟେ ଜଣେ ଆଜିକା ରେଟ୍ରେ ଲେବର ଯେଉଁ ଧରିକି ପ୍ରତ୍ୟେକ ସରକାରୀ ଦରମା ବି ବଢ଼ୁଛି, ଏମିତିକି ପ୍ରଧାନମନ୍ତ୍ରୀଠୁ ମୁଖ୍ୟମନ୍ତ୍ରୀ ବି ଏମାନଙ୍କର ରେଟ୍ ବଢ଼ୁଛି, ଆମର କାହିଁ ଡ୍ରାଇଭର ଭାଇମାନଙ୍କର ଇଏ ବଢ଼ିବନି କାହିଁକି? ଭଡ଼ା ବଢ଼ିବନି କାହିଁକି? କ'ଣ ତାହେଲେ ଡ୍ରାଇଭର ଶସ୍ତା ନା କ'ଣ? ତେଣୁକରି ଆମର ଦାବି, ଆମର ଡ୍ରାଇଭର ଭାଇମାନଙ୍କର ଯେଉଁ ତାଙ୍କୁ କରୋନା ଯୋଦ୍ଧା ହିସାବରେ ନିଆଯାଉ। ଏହା ସହିତ ଆମକୁ ଯେଉଁ ଯେତିକି ରେଟ୍, ଯେତିକି ମୂଲ୍ୟ, ତେଲ ରେଟ୍ ଯେତେବେଳେ ବଢ଼ିବ, ଡ୍ରାଇଭର ରେଟ୍ ବଢ଼ିବ, ଆମେ ଦାବି କରୁଛୁ। ଯଦି ଦାବି ନ ଶୁଣାଯିବ, ଆମେ ରାଜରାସ୍ତାକୁ ଆହୁରି ତୀବ୍ର ତୀବ୍ର ହେବ।
ଭୁବନେଶ୍ୱରରୁ ରଜତ ମହାନ୍ତଙ୍କ ରିପୋର୍ଟ, ଓମକାର ଟିଭି।